କଲେକ୍ସନ୍ କଲି, ମାନେ ମାଗାଜିନ୍, ଖବରକାଗଜ ଏବଂ ବିରପାନ ବାବଦରେ ସେ ଏତିକି ଏତିକି ମାନେ ନ୍ୟୁଜ୍ ପେପର୍ ଏବଂ ମ୍ୟାଗାଜିନ୍ ସବୁ ସଂଗ୍ରହ କଲି ବିରପାନ ବାବଦରେ। ସେ କ'ଣ।
କାଳିଆ ଭାଇ, ନାଇଁ, ଖରା ଯେଉଁ ହେଉଛି ପାଖାପାଖି 35 ଡିଗ୍ରୀ ସେଲସିୟସ୍ ଗରମ।
ଦିଅ ଥଣ୍ଡା ପିଇବାଟା ମୁଁ ଦେଖ। ସାର୍, କାଳିଆ ସାର୍। କ'ଣ କାଳିଆ ସାର୍, ଆସୁ ଆସୁ ଥଣ୍ଡା?
ଆସୁ ଆସୁ ପୁରା ଚିଲ୍ ଚିଲ୍।
ଚିଲ୍ ଚିଲ୍, ଥଣ୍ଡା ଥଣ୍ଡା।
ଖରାରେ ଆସିଲୁ, ସାର୍ଙ୍କ ପାଖରେ ପହଞ୍ଚିଲୁ। ମାନେ ସାର୍ଙ୍କ ପାଖରେ ଯେଉଁ କୁହାଯାଏ ବରଗଛ ତଳେ ପହଞ୍ଚିଗଲେ ଛାଇ ମିଳେ, ସେମିତି ସାର୍ଙ୍କ ପାଖରେ ପହଞ୍ଚିଗଲା ପରେ ନିଶ୍ଚିନ୍ତ ଥଣ୍ଡା। ଇଏ ଥଣ୍ଡା ପେଟକୁ ଆଉ ମନ ଥଣ୍ଡା ସାର୍ଙ୍କୁ ଦେଖିଲୁ।
ନା, ସବୁଠୁ ବଡ଼ କଥା ସାର୍ଙ୍କ ଏଇ ଅଞ୍ଚଳ ଯେଉଁ ପ୍ରାକୃତିକ ପରିବେଶ, ଯେଉଁ ଗଛ ଲାଗିଛି,
ନା, ଗଛ ବୃଛ ଲାଗି ମାନେ ପରିବେଶଟା ବି ବହୁତ ମାନେ ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି ଜାଗାଟା।
ପୁରା ଶାନ୍ତି ବାତାବରଣ ଭିତରେ। ହଁ, ନିହାତି ମାଇଣ୍ଡ ପୁରା ଏକଦମ ମାଇଣ୍ଡ କନସର୍ଟ ରହିବ ଫାଇନାଲି।
ସାର୍ଙ୍କର ଯେଉଁ ପରିବେଶ ବି ହେଇଛି, ସାର୍ ଯେଉଁଠି ବସିକି
ହଁ,
ହରି ବୋଲ, ହରି।
ମାନେ ସାର୍ ଯେଉଁଠି ବସିକି ଲେଖା ଲେଖି କରୁଛନ୍ତି, ସାମ୍ନାରେ ସିଧାରାଇ ସେପଟକୁ ଟିକେ ଦେଖାଅ ବାତାବରଣଟା କେମିତି ଅଛି ଆମର।
ଏଇଟା ମେନ୍ ଜାଗାଟା।
ପୁରା ମାହୋଲ ଏକଦମ ପ୍ରକୃତି ପ୍ରେମୀ, ମାନେ ପରିବେଶ ପୁରା ସବୁଜମୟ ପରିବେଶ।
ହଁ,
ସବୁଜ ପରିବେଶ ମଧ୍ୟରେ
ଆଉ ଧାଡ଼ି ଧାଡ଼ି ହେଇକି ଗୁଆ ଗଛ ମଧ୍ୟ ଲାଗିଛି।
ସବୁଜ ନୀଳିମା ମଧ୍ୟରେ ସାର୍ ଏଠି ବସୁଛନ୍ତି ତାଙ୍କ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ସାକ୍ଷାତ କରିବା ଆପଣମାନଙ୍କ ରିକ୍ୱେଷ୍ଟ, କାହିଁକିନା ଆଜି ଯିଏ ଚ୍ୟାନେଲରେ ଆସୁଛନ୍ତି ସେ ହେଉଛନ୍ତି ଯାତ୍ରା ଜଗତର ଜଣେ ଅମ୍ଳାନ ପ୍ରତିଭା, ଜଣେ ଅନନ୍ୟ ନାଟ୍ୟକାର, ଯାହାଙ୍କର ଅନେକ ହିଟ୍ ନାଟକ ଆପଣମାନେ ଦେଖିଛନ୍ତି, ଆପଣମାନଙ୍କ ହୃଦୟରେ ଆଜି ପର୍ଯ୍ୟନ୍ତ ସେମିତି ସତେଜ ଅଛି। ତନ୍ମଧ୍ୟରୁ କିଛି ନାଟକ ଅତୀତର କୋଣାର୍କ ଗଣନାଟ୍ୟର ନାଟକ ଜଙ୍ଗଲ ଦସ୍ୟୁ ବିରପାନ, ସିନ୍ଦୁର କହିବ ସ୍ୱାମୀ କାହାର, ମୁଦ୍ରା ରାକ୍ଷସ, କଇଁଚି କାକୁଡ଼ି ନଳିତା ପିତା, 7 ଟଙ୍କାର ସାନ ବୋହୂ ଭଳି ଅନେକ ହିଟ୍ ନାଟକ, ଗୋଟିଏ ପରେ ଗୋଟିଏ ହିଟ୍ ନାଟକ ଯାତ୍ରା ଜଗତକୁ ସେ ଭେଟି ଦେଇଛନ୍ତି। ଏକାଧାରେ ଜଣେ ନାଟ୍ୟକାର ଏବଂ ଜଣେ ନିର୍ଦ୍ଦେଶକ, ସେ ଆଉ କେହି ନୁହନ୍ତି, ଜଗତସିଂହପୁର ମାଟିର ଗର୍ବ ଆଉ ଗୌରବ କୈଳାସ ମଲ୍ଲିକ ସାର୍। ସାର୍ଙ୍କୁ ଆସନ୍ତୁ ସ୍ୱାଗତ କରିବା। ସାର୍ ପ୍ରଣାମ ସାର୍, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ସାର୍ କେମିତି ଅଛନ୍ତି?
ଅଛି, ଗୋଟେ ପ୍ରକାର ଭଲ ଅଛି।
ସାର୍, ଏଇ ବର୍ଷ ଯାତ୍ରା ପାର୍ଟିରେ ଆପଣଙ୍କର କୋଉ କୋଉ ନାଟକ ଚାଲିଛି ଯାତ୍ରା ଅନୁଷ୍ଠାନରେ?
ଗତ ଚାଲିଥିଲା ପାର୍ବତୀର ସବୁଠୁ ପବିତ୍ର ପାପ ସମ୍ପର୍କ, ଓଡ଼ିଶା ପରେ ସ୍ୱାମୀର ସିନ୍ଦୁର ଅନେକ ଦୂର, ଏ ଦୁଇଟି ନାଟକ କରିଥିଲି। ଏ ବର୍ଷ ତିନିଟି ନାଟକ ଅଛି, ରାଜଧାନୀର, ପାର୍ବତୀର ଆଉ ବାଘାଯତୀନୀର।
ସାର୍, ଅତୀତରେ ଯେତେବେଳେ ଆପଣ ପ୍ରଥମେ ଆରମ୍ଭ କରିଥିଲେ ପ୍ରଥମ ସୋପାନ, କ'ଣ ଥିଲା ସେଇ ମୁହୂର୍ତ୍ତ?
ଯେତେବେଳେ ମୁଁ ପ୍ରଥମେ ଯାତ୍ରାକୁ ଆସିଲି, ସେତେବେଳେ ଯାତ୍ରାର ପରିବେଶ ସେ ଗୋଟେ ଅଲଗା ପ୍ରକାର ଥିଲା। ସେ ଅତୀତର କଥା ମନେ ପକାଇଲେ ଏବଂ ବର୍ତ୍ତମାନର ଯେଉଁ ପ୍ରକାର ଚାଲିଛି ଟ୍ରେଣ୍ଡ, ତାହା ଆକାଶ ପାତାଳ ତଫାତ୍। ତଥାପି କିଛି ମାତ୍ରାରେ ମୋତେ ସଂଘର୍ଷ କରିବାକୁ ପଡ଼ିଛି। ତୁଳସୀ ଗଣନାଟ୍ୟକୁ, ତୁଳସୀ ଗଣନାଟ୍ୟରେ ମୋର ନାଟକ ଥିଲା ଧୂଳିମାଟି ଦୁନିଆ ଏବଂ ନିର୍ଦ୍ଦେଶକ ଥିଲେ ଦୋଳଗୋବିନ୍ଦ ରଥ, ସେତେବେଳେ ସେ ତତ୍କାଳୀନ ସମୟର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଲେକ୍ଚରର। ତ ବେସିକାଲି ମୁଁ ଜଣେ ଥିଏଟର ରାଇଟର, ଥିଏଟର ହିଁ ପ୍ରଥମେ ଲେଖୁଥିଲି। ଯାତ୍ରାକୁ ପ୍ରବେଶ କରିବା ପୂର୍ବରୁ ଥିଏଟର ଲେଖିକିରି ଯେତେବେଳେ ମୁଁ ପହଞ୍ଚିଲି ଅନ୍ନପୂର୍ଣ୍ଣାରେ, ଜନତା ରଙ୍ଗମଞ୍ଚରେ ଯେତେବେଳେ ପହଞ୍ଚିଲି, ସେତେବେଳେ ଥିଏଟର ଅବସ୍ଥା ଟିକେ ଭଲ ନଥିଲା। ବିଶେଷ କରି ତ ଲମ୍ବା କଥା କହିବାକୁ ଗଲେ ବହୁତ ସମୟ ଦରକାର, ତ ଏତିକି ଖାଲି କହିବି, 80 ଦଶକ ବେଳକୁ ଥିଏଟରର ଅବସ୍ଥା ଟିକେ ଖରାପ ଆଡ଼କୁ ଗତି କଲା, ଯେତେବେଳେ ଆବସର୍ଡ ଡ୍ରାମା ପଶି ଆସିଲା। ଆବସର୍ଡ ଡ୍ରାମାକୁ ଲୋକ କେହି ଗ୍ରହଣ କରିପାରିଲେ ନାହିଁ, ବୁଝିପାରିଲେ ନାହିଁ। ଯେଉଁ କାଠଗଡ଼ା, ଅରଣ୍ୟ ଫସଲ, ଏଇ ଯେଉଁ ସବୁ ନାଟକ, ସେ ଲୋକ ସଂଳାପ କିଛି ବୁଝିପାରିଲେ ନାହିଁ, ନାଟକର ଗପ କିଛି ବୁଝିପାରିଲେ ନାହିଁ, ନାଟକର ସିନ୍ ଚାର୍ଟ ସେଟିଂଟା କିଛି ବୁଝିପାରିଲେ ନାହିଁ, ଏ ବହୁତ ବ୍ୟସ୍ତ ହୋଇପଡ଼ିଲେ ଆସ୍ତେ ଆସ୍ତେ। ନା ମାନେ ସେତେବେଳକୁ ଅପେରା ଆଡ଼ୁ ଇଏ ଦର୍ଶକମାନେ ମାନେ ମୁହାଁଇଲେଣି ଅପେରା ଆଡ଼କୁ। ଆଗରୁ ତ ଆସିଥିଲେ ସେତେବେଳେ, କିନ୍ତୁ ଯେଉଁମାନେ ଭଲ ଦର୍ଶକ, ଯେଉଁମାନେ ଥିଏଟର ଦେଖିବାକୁ ଭଲ ପାଆନ୍ତି, ସେମାନେ ଧୀରେ ଥିଏଟର ପ୍ରତି ବିମୁଖ ଆସିଗଲାଣି, ଅପେରା ଆଡ଼କୁ ଆସ୍ତେ ଆସ୍ତେ ମୁହାଁଇଲେଣି। ସେଇ ସମୟରେ ମୁଁ ଯେତେବେଳେ ଗଲି ଜନତା ରଙ୍ଗମଞ୍ଚ ଅନ୍ନପୂର୍ଣ୍ଣା ଥିଏଟରକୁ, ତାହେଲେ ମୋତେ ଆମ ଅଞ୍ଚଳର ଜଣେ ପ୍ରଖ୍ୟାତ ମାନେ ସିନେମା ଚଳଚ୍ଚିତ୍ରର ମାନେ ଖଳନାୟକ, ଯାହାକୁ ଦୁଃଖୀରାମ ସ୍ୱାଇଁ ଜାଣିଥିବେ, ଦୁଃଖୀରାମ ବାବୁ ଆମ ଅଞ୍ଚଳର ଲୋକ। ମୋତେ ତାଙ୍କ ପାଖରେ ପହଞ୍ଚିଲି, ମୋତେ ସବୁ ଦେଖିକି କହିଲେ, "ଆରେ କୈଳାସ, କୁଆଡ଼େ ଆଇଲୁ?
କ'ଣ କେମିତି କ'ଣ ଅଛୁ, ଭଲ ଅଛୁ? ମୁଁ କହିଲି, ହଁ ସାର୍, ଭଲ ଅଛି ଯେ। ଆଉ ନା କ'ଣ କୁଆଡ଼େ ଆସିଛୁ, କ'ଣ ରୋଲ୍ ଫୋଲ୍ କରିବୁ କିରେ? ମୁଁ କହିଲି, ନା, ରୋଲ୍ ନାହିଁ ଯେ, ଏମିତି ନାଟକ ଲେଖିଛି କେଇ ଖଣ୍ଡ, ଆଉ ଏଇଟା କରିବା ପାଇଁ ଚାହୁଁଛି। ଆରେ ବଡ଼ ଅସୁବିଧା କଥା କହିଲୁ, ବର୍ତ୍ତମାନ ସମସ୍ୟାଟା ଭଲ ନାହିଁ। ତାପରେ ବଡ଼ ବଡ଼ ରାଇଟରଙ୍କର, ଗୋପାଳ ଛୋଟରାୟଙ୍କର, ଭଞ୍ଜକିଶୋର ପଟ୍ଟନାୟକଙ୍କର, କାର୍ତ୍ତିକ ରଥଙ୍କର ଏସବୁ ନାଟକ ସବୁ ପଡ଼ିଛି, ଆମେ କରିପାରୁନୁ। ଆଉ ଅବସ୍ଥା ଟିକେ ଭଲ ନାହିଁ, ଟିକେ ସୁଧୁରି ଯାଉ ଅବସ୍ଥା, ଟିକେ ସୁଧୁରି ଯାଉ, ଆଉ ତାପରେ ଦେଖିବା। କିନ୍ତୁ ନାଟକ ଲେଖ, ନାଟକ ଲେଖ, ଥକି ଯାଆନା, ନିଶ୍ଚିତ ଭାବରେ ଗୋଟେ ଆସିବ ଗୋଟେ ସମୟ। ମୁଁ ସେଠି ହତାଶ ହେଇ ଫେରିଲି। ଫେରିଲା ପରେ ମନଟା କେମିତି ଧୀରେ ଧୀରେ ଭାଙ୍ଗିଗଲା। ମୁଁ ଥିଏଟର ଅବସ୍ଥା ଭଲ ନାହିଁ ମାନେ ଆଉ ନୁହଁ। ଯାତ୍ରାଟା ଆମର ଜଗତସିଂହପୁରରେ ଯାତ୍ରାଟା ହେଉଛି ଏନ୍ତୁଡ଼ିଶାଳ। ତେଣୁ ଯାତ୍ରା ପ୍ରତି ଯେତେବେଳେ ମୋହ ଆସିଲା, ଯାତ୍ରାକୁ ଯେତେବେଳେ ଗଲି, ଯାତ୍ରା ଦେଖିଲି, ଦୀର୍ଘ 4 ଘଣ୍ଟା 5 ଘଣ୍ଟାର ନାଟକ, 6 ଘଣ୍ଟାର ନାଟକ, ମୁଁ କହିଲି ଇଏ କାମ ମୋ ଦ୍ୱାରା ବି ନୁହଁ।
6 ଘଣ୍ଟା।
6 ଘଣ୍ଟା ନାଟକ, ତମେ କ'ଣ, ମୁଁ କ'ଣ ଲେଖିବି? ସେତେବେଳେ 6 6 ଘଣ୍ଟାର ନାଟକ। ଏ ଯେଉଁ ଇଏ ନାଟକ ଆମର ମୁଦ୍ରା ରାକ୍ଷସ 6 ଘଣ୍ଟା, କୋଣାର୍କ ଗଣନାଟ୍ୟର ମୁଦ୍ରା ରାକ୍ଷସ 6 ଘଣ୍ଟାର ନାଟକ, ମାନେ ଖରା ପଡ଼ିଯିବଣି ତଥାପି ସ୍ତ୍ରୀ ଲୋକମାନେ ବସିଥିବେ। ସେ ନାଟକ ସେମିତି ଦମଦାର ନାଟକ ହେଇଥିଲା, କିନ୍ତୁ ଏଇଭଳି ଅବସ୍ଥା। ମୁଁ ଦେଖିଲି, ଏତେ ଘଣ୍ଟାର ନାଟକ, ଆମ ଥିଏଟର ଅଧଘଣ୍ଟା ଘଣ୍ଟିକିଆ, ମାକ୍ସିମମ୍ ଦେଢ଼ ଘଣ୍ଟାର ନାଟକ, କିନ୍ତୁ ଇଏ ଯାତ୍ରା 5 ଘଣ୍ଟା 6 ଘଣ୍ଟା, ଇରେ ବାପରେ, ଇଏ କାମ ନୁହଁ। ତଥାପି ଦେଖିବା କ'ଣ ଚେଷ୍ଟା କରିବା। ଏମିତି ଗୋଟେ ନାଟକ ଲେଖିଲି। ଲେଖିକିରି ଗଲି ତୁଳସୀ ଗଣନାଟ୍ୟକୁ। ଯେତେବେଳେ ଗୋବିନ୍ଦ ଥିଲେ, ତୁଳସୀର ଯିଏ ହିରୋ ଥିଲେ, ସେ ଏକ୍ସପାୟାର୍ଡ କରିଗଲେଣି। ସିଏ ମୋତେ ଟିକେ ବହୁତ କୋପ୍ କଲେ।
ଯାତ୍ରାର ପ୍ରଥମ ଅନୁଷ୍ଠାନ ଆପଣଙ୍କର ତୁଳସୀ ଗଣନାଟ୍ୟ।
ତୁଳସୀ ଗଣନାଟ୍ୟ।
ଆପଣଙ୍କ ଅଞ୍ଚଳ?
ହଁ, ଆମ ଅଞ୍ଚଳର ସମ୍ରାଟ ତୁଳସୀ ଗଣନାଟ୍ୟ।
ସମ୍ରାଟ।
ହଁ, ସିଏ ମୋତେ ଯାଇକିରି ଚିନୁ ଦାସ ଥିଲେ ମ୍ୟାନେଜର।
ସ୍ୱର୍ଗତ ଚିନୁ ଦାସ।
ହଁ, ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେଲେ। ହେଲା ପରେ କହିଲେ, ନାଟକ ଟିକେ ଦେଖ, ଆମ ଅଞ୍ଚଳର ପିଲା, ଟିକେ ଲିଫ୍ଟ ଦିଅ। କହିଲି, ଆଚ୍ଛା ହଉ। ତ ଆମେ ତ ଫିଲ୍ଡକି ପଳେଇ ଆଇଲୁଣୁ, ଆଉ ଆଖଡ଼ା ହେଇଥିଲେ କ'ଣ ହେଇଥାନ୍ତା? ତ ଠିକ୍ ଅଛି, ଫିଲ୍ଡରେ କରିବା। ଆଉ ଯାଇକିରି ଯେତେବେଳେ 1 ନମ୍ବର ମାର୍କେଟରେ ଯାତ୍ରା ପଡ଼ିଥାଏ ତୁଳସୀ, ସିଏ କଣ୍ଟାକ୍ଟ କଲେ ଦୋଳାବାବୁଙ୍କୁ। ଦୋଳାବାବୁ ସେଠୁ କହିଲେ, ହଁ, ମୁଁ କରିବି। ସିଏ ଟିକେ ଇଣ୍ଟରେଷ୍ଟ ଥାନ୍ତି ଯାତ୍ରା କରି। ଯାତ୍ରାଟା କ'ଣ ସେ ଜାଣିନାହାନ୍ତି ତ, ଯାତ୍ରା କ'ଣ ଏମିତି ଓଡ଼ିଶାରେ ଗୋଟେ ଯାତ୍ରା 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 ଚାଲିଛି, ଯାତ୍ରା କ'ଣ ଦେଖିବା, ଯାତ୍ରା ଭିତରେ ଯିବା ପଶିବା, ତା ଭିତରେ ଗୋଟେ ଇଏ କରିବା। ଏମିତିକି ଦୋଳାବାବୁ ଯାତ୍ରାକୁ ନୂଆକୁ ମୁଁ ଯାତ୍ରାକୁ ନୂଆ, ଦୁଇ ଜଣ ଯାକ ରାଜି ହେଇଗଲୁ। ରାଜି ହେଇକି ଯାତ୍ରା କଲୁ। ଯାତ୍ରା ନାଟକ ସରିଲା। ନାଟକ ସରିଲା ପରେ ନାଟକଟା ଏଭଳି ଟିକେ ଏତେ ରିଚ୍ କି ପଳେଇଲା, ସେ କନସେପ୍ଟଟା ଏତେ ରିଚ୍ କି ପଳେଇଲା ଯେ ଯାତ୍ରା ଦର୍ଶକ ବୁଝିପାରିଲେନି। ଆମେ ଦୁଇ ଜଣ ଯାକ ଥିଏଟର ଲୋକ, ଆଉ ଟିକେ ଯାତ୍ରା ଫର୍ମାଟକୁ ଆସିବା ପାଇଁ ଆମକୁ ଟିକେ ସମୟ ଲାଗିଲା।
ସମୟ ଲାଗିଲା।
ତାପରେ ସିଏ 2 ମାସ ଖଣ୍ଡେ ଚାଲିଛି, ନାଟକ ବନ୍ଦ ହେଇଗଲା। ବୋଲେ ମନଟା ଆହୁରି ଖରାପ ହେଇଗଲା, ଇଏ କାମ ନୁହଁ, ଏଇଟା ଥିଏଟର ହେଲାନି, ଯାତ୍ରା ହେଲାନି, କିଛି ହେଲାନି।
ମାନେ ଅନେକ ସଂଘର୍ଷ ଆପଣଙ୍କୁ କରିବାକୁ ପଡିଛି।
ବହୁତ ସଂଘର୍ଷ କରିବାକୁ ପଡ଼ିଲା। ତାପରେ ସେକେଣ୍ଡ ବର୍ଷକୁ ମୁଁ ରାଜେଶ୍ୱରୀ ଗଣନାଟ୍ୟରେ ଦେଲି ହୋଟେଲ ଫାଇଭ୍ ଷ୍ଟାର। ଜାଣିଥିବେ, ସେ ସମୟରେ ତ ଛୋଟ ଥିଲେ ତ, ମାନେ ସବୁ ଛୋଟ ଥିବ, ଜାଣିନଥିବ। ହୋଟେଲ ଫାଇଭ୍ ଷ୍ଟାର ସେତେବେଳକୁ ଗୋଟେ ଯାତ୍ରା ଜଗତର ଗୋଟେ ନାଟକ, ମାନେ ଏତେ ହିଟ୍ କଲା, ମାନେ କହିବା କଥା ନାହିଁ। ଆଉ ସେବେଠାରୁ ଏପର୍ଯ୍ୟନ୍ତ ସେମିତି ଚାଲିଛି। ହୋଟେଲ ଫାଇଭ୍ ଷ୍ଟାର ଠୁ ଆଜି ମାନେ ଏଇ ବର୍ଷର ନାଟକ ସବୁଠୁ ପବିତ୍ର ପାପ ସପନକ ଚାଲିଛି ସେମିତି ଗୋଟେ ପ୍ରକାର।
ପ୍ରଥମ ଆପଣଙ୍କୁ ମାଇଲେଜ ଦେଇଥିବା ନାଟକ ହେଉଛି ହୋଟେଲ ଫାଇଭ୍ ଷ୍ଟାର, ରାଜେଶ୍ୱରୀ ଗଣନାଟ୍ୟ।
ରାଜେଶ୍ୱରୀ ଗଣନାଟ୍ୟ।
ସାର୍, ତାପରେ କୋଉ କୋଉ ନାଟକ ଭାୟା ଦେଇକି ଆଜି ଆସିକି ଆଜି ଆପଣ ସଫଳତାର
ତାପରେ ହୋଟେଲ ଫାଇଭ୍ ଷ୍ଟାରରେ ଶତାବ୍ଦୀର ଭୂତ, 52 ବଜାର 53 ଗଳି, ଏଠି ଆମର ଶିବାନୀରେ ମୁଁ କାନୁନ କହୁଛି, ଆସୁଛି ସବାରି ହସୁଛି ଶବ, ବଉଳରେ ମୋ ବର ଆସୁଛି, ବହୁତ ହିଟ୍ ହିଟ୍ ନାଟକ ତା ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ଆସିଲା। ଏମିତି ଅନେକ ନାଟକ ଅଛି ଯେଉଁଟାକି ସବୁ ମାତ୍ରାରେ ଏବେ ଯେଉଁ ଯେଉଁ ଲୋକମାନେ ଏବେ ଦର୍ଶକମାନେ ଯେଉଁଟା ମନେ ରଖିବା ଭଳି ନାଟକ, ତୁଳସୀର କେବେ ଟିଭିରେ ଶୋ ଦେଉଛି ତୁଳସୀର ପଣତକାନି, ଗୋଟେ ସୁପରହିଟ୍ ନାଟକ। ତାପରେ ହଁ, ତାପରେ କହିଲେ ତ କୋଣାର୍କ ଗଣନାଟ୍ୟ ମୋର ଅତି ଫେଭରେଟ୍ ଅନୁଷ୍ଠାନ ଥିଲା। ଏବେ ମାନେ
ଆପଣଙ୍କ ମୁହଁରୁ ଟିକେ ଫ୍ୟାନ୍ ମାନେ ଶୁଣିବେ, କୋଣାର୍କକୁ ଆପଣ କୋଉ କୋଉ ନାଟକ ଦେଇଥିଲେ?
କୋଣାର୍କରେ ମୋର ଥିଲା ପ୍ରଥମ ନାଟକ ଥିଲା ଏଇଟା କାରଗିଲ ଜଳୁଛି, ଅଶ୍ରୁମୋଚନ ମହାନ୍ତିଙ୍କ ନିର୍ଦ୍ଦେଶନାରେ କାରଗିଲ ଜଳୁଛି ନାଟକ ପ୍ରଥମ କୋଣାର୍କରେ ଥିଲା। ତାପରେ ବିନୋଦ ରାଉତଙ୍କ ସହିତ କଲି ମୁଦ୍ରା ରାକ୍ଷସ, ସିନ୍ଦୁର କହିବେ ସ୍ୱାମୀ କାହାର, କଇଁଚି କାଉଡ଼ି ନଳିତା ପିତା, ଜଙ୍ଗଲ ଦସ୍ୟୁ ବୀରାପାନା, ତାପରେ ହଁ 7 ଟଙ୍କାର ସାନ ବୋହୂ ଏବଂ ଯେଉଁ ଅମାବାସ୍ୟାର ଚନ୍ଦ୍ର, ବହୁତ ନାଟକ ସବୁ କୋଣାର୍କରେ ହେଇଛି।
ବର୍ତ୍ତମାନ କିଛି ବର୍ଷ ହେଲା ସାର୍ ଆପଣ କୋଣାର୍କକୁ ନାଟକ ଦଉନାହାନ୍ତି, କାରଣ କ'ଣ?
କାରଣ ସେମିତି କିଛି ନାହିଁ, ତଥାପି କାରଣ ନଥାଇକିରି ବି କିଛି କାରଣ ନଥାଏ, କାରଣ କିଛି ଅଛି। ତ ସେ କାରଣକୁ ଏମିତି ଖୋଲାଖୋଲି କହିବାଟା ଠିକ୍ ନୁହଁ। ତ ଯାଇନି ତ ଯାଇନି, ଆଉ ଏଇଟା ହେଉଛି କଥା। ଯାଇନି, ଅନ୍ୟ ପାର୍ଟିରେ ତ କାମ ମିଳୁଛି, ତେଣୁ କୋଣାର୍କକୁ ଯାଇନି।
ଗୋଟେ ବର୍ଷରେ ସାର୍ ଆପଣ କେତୋଟି ନାଟକ ପ୍ରସ୍ତୁତ କରିଥାନ୍ତି?
ପ୍ରଥମ ପ୍ରଥମ ତ 4 5ଟି 6ଟି ନାଟକ କରୁଥିଲି। ଏବେ ତ 40 ବର୍ଷ ହେଲାଣି ଗୋଟେ ପ୍ଲାଟଫର୍ମରେ ଚାଲିଛି ନା, ତେଣୁ କମିଗଲାଣି ଟିକେ ଟିକେ ଇଏ, ତଥାପି 3ଟି ନାଟକ ହେଇପାରୁଛି।
ବର୍ତ୍ତମାନ ଆପଣଙ୍କ ବୟସ କେତେ?
ମୋତେ 65 ପ୍ଲସ୍, 65 66 ଚାଲୁଛି।
କେତେ ବର୍ଷ ବୟସରୁ ଆପଣ ଲେଖିବା ଆରମ୍ଭ କରିଥିଲେ ସାର୍?
ଲେଖିବା ଆରମ୍ଭ କରିଥିଲି 18 ବର୍ଷରୁ। ଯାତ୍ରା, ଯାତ୍ରା, ହଁ।
18 ବର୍ଷ। ଯାତ୍ରା। ସାର୍, ପ୍ରଥମେ କାହା ଦ୍ୱାରା ଅନୁପ୍ରାଣିତ ହେଇଥିଲେ? ଆପଣଙ୍କ ଗଡଫାଦର କିଏ, ଆଦର୍ଶ?
ଅନୁପ୍ରାଣିତ ମୁଁ ହେଇନାହିଁ। ମୋତେ କେତେ ଗୁଡ଼ିଏ ନାଟକ ପ୍ରଭାବିତ କରିଛି। ସେଥିମଧ୍ୟରୁ ଗୋଟେ ନାଟକ ହେଉଛି ସାମୁଏଲ ବକେଟଙ୍କର ୱେଟିଂ ଫର୍ ଗୋଦତ। ୱେଟିଂ ଫର୍ ଗୋଦତ ନାଟକ ବିଷୟରେ ମୁଁ ଯେତେବେଳେ ଜାଣିଲି, ମୋ ମାମୁଁ ପୁଅ ଭାଇ ସେତେବେଳେ ପଢ଼ୁଥିଲେ ରେଭେନ୍ସାରେ। ସିଏ ଯେତେବେଳେ ଘରକୁ ଆସନ୍ତି, ସେ ନାଟକ ସମ୍ପର୍କରେ ତାଙ୍କର ଏ ସମ୍ପର୍କରେ କହନ୍ତି ଏବଂ ୱେଟିଂ ଫର୍ ଗୋଦତ ବାବଦରେ କହିଲେ। ମୁଁ ସେ ଗପଟା ଶୁଣିଲି, ଭାରି ଇନ୍ସପାୟାର ହେଇଗଲି। ତ ଭଲ ଏମିତି ନାଟକ ଲେଖାଯାଇପାରେ, ଭଲ ନାଟକ। କିନ୍ତୁ ସେତେବେଳେ ଜର୍ମାନରେ ସେ ନାଟକଟାକୁ ଲୋକ କେହି ପସନ୍ଦ କଲେ ନାହିଁ। କହିଲେ ବକେଟ୍ ଜଣେ ପାଗଳ ଭଳିଆ ହେଇଗଲାଣି, ପାଗଳ ଭଳି ନାଟକ ଲେଖୁଛି, ଇଏ କ'ଣ କି ନାଟକ ଇଏ, ସବୁ ବୟକଟ୍ କରିଦେଲେ ସେ ନାଟକକୁ। କିନ୍ତୁ ପରବର୍ତ୍ତୀ ସମୟରେ ସେ ନାଟକ ନୋବେଲ ପ୍ରାଇଜ୍ ପାଇଲା। ବହୁତ ଇନ୍ସପାୟାର ହେଇଥିଲେ ସେ ନାଟକ ପାଇଁ। ଏବଂ ତାପରେ ଆମ ଅଞ୍ଚଳର ଜଣେ ପ୍ରବାଦ ପୁରୁଷ, ମୂର୍ଦ୍ଧନ୍ୟ ନାଟ୍ୟକାର ନାଟ୍ୟାଚାର୍ଯ୍ୟ ବାଳକୃଷ୍ଣ ମହାନ୍ତି, ଆଉ ତାଙ୍କର ଅନୁପ୍ରାଣିତ ନାଟକ ମୋତେ ବହୁତ ପ୍ରଭାବିତ କରିଛି, ଗୀତିନାଟ୍ୟ। ତାପରେ ଚାଲିଛି।
ସାର୍, ଆଗାମୀ ଯାତ୍ରା ଋତୁରେ 2023-24 ଯାତ୍ରା ଋତୁରେ ଆପଣଙ୍କର କ'ଣ କ'ଣ ନାଟକ ଆସୁଛି ଯାତ୍ରା ପ୍ରେମୀମାନଙ୍କ ପାଇଁ?
2023ରେ ଆସୁଛି ରାଜଧାନୀ ପାଇଁ ମାରୁ ମହାଭାରତ। ବାଘର ଟାଇଟଲଟା ଫାଇନାଲ୍ ହେଇଯାଇଛି। ଏଇଟା ହେଉଛି ସୁନା ଝୁଲାରେ ଝୁଲିବ ରାଧା। ଆଉ ଗୋଟେ ନାଟକ ଫାଇନାଲ୍ ହେଇନାହିଁ ପାର୍ବତୀର। ତିନୋଟି ନାଟକ।
ସାର୍, ଅତୀତର ଗୋଟେ ହିଟ୍ ନାଟକ ଟିକେ କୋଣାର୍କ ଅତୀତକୁ ଟିକେ ମନେ ପକେଇବା। ଜଙ୍ଗଲ ଦସ୍ୟୁ ବୀରପାନ ସମଥିଙ୍ଗ ଡିଫରେଣ୍ଟ ଷ୍ଟୋରି ଥିଲା ଯେ ଅନ୍ୟ ଯେଉଁ ନକ୍ସଲାଇଟକୁ ନେଇକି ଆପଣ ପ୍ରେଜେଣ୍ଟ କରିଥିଲେ। କେମିତି କ'ଣ ସାର୍ ମୁଣ୍ଡରେ ଆସିଥିଲା ସେ କନସେପ୍ଟ?
ନାଇଁ, କନସେପ୍ଟଟା କ'ଣ କି, ମୁଁ ବିଶେଷ କରି ମୋତେ ଯେଉଁ ଚଳନ୍ତି ଘଟଣା ଗୁଡ଼ାକ ତାକୁ ନାଟ୍ୟ ରୂପ ଦେବା ପାଇଁ ମୋତେ ଟିକେ ବେଶୀ ଭଲ ଲାଗେ ଏବଂ ତାହା କେମିତି କଳାତ୍ମକ ଢଙ୍ଗରେ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ଲୋକମାନେ ତାକୁ ଗ୍ରହଣ କରିବେ, ସେଇଟାକୁ ବେଶୀ ସେଥିପ୍ରତି ବେଶୀ ଦୃଷ୍ଟି ଦିଏ। ତ ଯେତେବେଳେ ଜଙ୍ଗଲ ଦସ୍ୟୁ ବୀରପାନ ଚାଲିଲା, ରେଡ଼ିଓ, ଟେଲିଭିଜନ, ଖବରକାଗଜ ମାଧ୍ୟମରେ ଏଇସବୁ ଚାଲିଲା, ମୁଁ ଚିନ୍ତା କଲି ୟାକୁ ନେଇକରି ଗୋଟେ ନାଟକ କରାଯାଇପାରେ ଏବଂ ଭଲ ନାଟକ ବି ହୋଇପାରେ। କ'ଣ କରାଯିବ? ସତ୍ୟ ଘଟଣା ଉପରେ ନାଟକ ଲେଖିଲେ ଆପଣଙ୍କୁ ବହୁତ ତଥ୍ୟ ଦେବାକୁ ପଡ଼ିବ। ବିନା ତଥ୍ୟରେ ସତ୍ୟ ଘଟଣାକୁ କାହାଣୀକି ନେଇକରି ନାଟକ ଲେଖିଲେ ଆପଣ ବହୁତ ଏକ୍ସରସାଇଜ୍ କରିବାକୁ ପଡ଼ିବ, ନହେଲେ ହେଇପାରିବନି। ସେଥିପାଇଁ ବହୁତ ମାଗାଜିନ୍, ବହୁତ ଖବରକାଗଜ ଏବଂ ବାରମ୍ବାର ଟିଭିର ନ୍ୟୁଜ୍ ଏସବୁ ଦେଖିବାକୁ ପଡ଼ିଲା। ମୁଁ 2 ମାସ କେବଳ କଲେକ୍ସନ୍ କଲି, ମାନେ ମାଗାଜିନ୍, ଖବରକାଗଜ ଏବଂ ବୀରପାନ ବାବଦରେ ସେ ତଥ୍ୟ ଏତିକି ଏତିକି ମାନେ ନ୍ୟୁଜ୍ ପେପର୍ ଏବଂ ମ୍ୟାଗାଜିନ୍ ସବୁ ସଂଗ୍ରହ କଲି ବୀରପାନ ବାବଦରେ। ସେ କ'ଣ କ'ଣ କରିଥିଲା, ତା'ର ପିଲାଦିନର କାମ କ'ଣ, ସେ କେତେ ବର୍ଷ ହେଲାଣି ଏସବୁ କାମରେ ଲିପ୍ତ ରହିଲା, ଜଙ୍ଗଲକୁ ପଳେଇଲା, ବୀରପାନ ନାଁରେ ଲୋକମାନେ ତାକୁ ଜାଣିଲେ ଏବଂ ମାନେ ଟାସ୍କ ଫୋର୍ସ କେମିତି ତା ଟାସ୍କ ଫୋର୍ସ ଗୁଡ଼ା କେମିତି ତା ପଛରେ ଲାଗି ତାକୁ ଧରିବା ପାଇଁ ଲାଗିଲା। ବରଂ ସବୁ ପ୍ରକାର ଏଟାକୁ ସଂଗ୍ରହ କରିସାରିଲା ପରେ ଅସୁର ଅନୁସାରେ କଥାବାର୍ତ୍ତା କଲି, ଏଇଟା କରିବା। ସେ କହିଲା ହଁ କରିବା, କୋଣାର୍କରେ କରିବା। ହଁ, କୋଣାର୍କରେ କରିବା। ଆମେ କୋଣାର୍କରେ କଲୁ।
ଆଉ ଗୋଟେ ନାଟକ ଥିଲା ସିନ୍ଦୁର କହିବ ସ୍ୱାମୀ କାହାର, ଯାହାକି ସୁପର ଡୁପର ହିଟ୍ ହେଇଥିଲା ନାଟକ। ଏମିତି ଗୋଟିଏ ପରେ ଗୋଟିଏ ହିଟ୍ ଯେଉଁ ହୁଏ ସାର୍, କେମିତି ପ୍ରତିବର୍ଷ ଗୋଟେ ଗୋଟେ ନାଟକ ହିଟ୍ ହୁଏ ନା କିଛି ବର୍ଷ ମାନେ ଡ୍ୟୁରେସନ୍?
ନାଟକ ପ୍ରତିବର୍ଷ ହିଟ୍ କଥା ମୁଁ କେବେ କହିପାରିବିନି। ପ୍ରତିବର୍ଷ ବି ହିଟ୍ ହେଇନାହିଁ ବୋଲି ମୁଁ କହିବି।
କିନ୍ତୁ ମାନେ ଅଧିକାଂଶ ବର୍ଷ ନାଟକ ହିଟ୍, ମାନେ ବର୍ଷକରେ ଗୋଟେ ଦୁଇଟା ନାଟକ ନିଶ୍ଚିତ ଭାବରେ ହିଟ୍ ଥିବ। ତ ଏଇ ଯେଉଁ ସିନ୍ଦୁର ଖାଇବ ସ୍ୱାମୀ କାହାର, ସେଇଟା ଗୋଟେ ଭାରି ସସ୍ପେନ୍ସ ଷ୍ଟୋରି। ତ ଦର୍ଶକ ଏବଂ ଯାତ୍ରା ଏ ଦୁଇଟା ଯାକକୁ ମୋତେ ଯେତେବେଳେ ମାନେ ଯାତ୍ରା କାମ କରେ, ମୋତେ ଟିକେ ବହୁତ ରିସର୍ଚ୍ଚ କରିବାକୁ ପଡ଼େ ସେ ବାବଦରେ, ଦର୍ଶକମାନଙ୍କ ମେଣ୍ଟାଲିଟିକି ନେଇ, ତାପରେ ଯାତ୍ରା କେଉଁ ଆଡ଼କୁ ଯାଉଛି, କ'ଣ କଲେ ଯାତ୍ରା ଆହୁରି ଭଲ ଲାଗିବ, ଦର୍ଶକମାନେ ବେଶୀ ଆକୃଷ୍ଟ ହେବେ, ସେ ବାବଦରେ ମୁଁ କିଛି କିଛି ମାସ ଏକ୍ସରସାଇଜ୍ କରେ, ତାପରେ ମୁଁ ଲେଖେ। ଏପର୍ଯ୍ୟନ୍ତ ସୁଦ୍ଧା ବି ମୋର ଚାଲିଛି ସେଇଆ ଯେ କ'ଣ ଗୋଟେ କିଛି ଗୋଟେ ଡିଫରେନ୍ସ ଲାଗିବ ଲୋକମାନଙ୍କୁ, ଏମିତି କ'ଣ କଲେ ଯେ ଲୋକମାନେ କହିବେ ହଁ ଭଲ ଲାଗିଲା, ହଁ ଭଲ ହେଇଛି। ଏମିତି କିଛି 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 ନୂଆ ଦେବା ପାଇଁ ମୁଁ ବହୁତ ଚେଷ୍ଟା କରେ। ସେଥିପାଇଁ ବହୁତ ପରିଶ୍ରମ ବି କରେ, ମାଇଣ୍ଡ ଏକ୍ସରସାଇଜ୍ କରିବାକୁ ପଡ଼େ। ସେମିତି ଖାଲି ତ ହେଇପାରିବନି। ଆଉ ସେମିତି ସିନ୍ଦୁର କେବେ ସ୍ୱାମୀ ଘରରେ ହେଇଥିଲା, ବହୁତ ଏକ୍ସରସାଇଜ୍ ହେଇଥିଲା। ଏବଂ ବିନୋଦ ବି ମୋର ସାନ ଭାଇ, ଏବଂ ସେ ବହୁ ମାନେ ଟ୍ରେମେଣ୍ଡସ୍ ଡିରେକ୍ଟର କହିଲେ ଚଳେ ଆମ ଯାତ୍ରା ଜଗତର, ଲିଟିଲ୍ ମାଷ୍ଟର। ସେ ସେଟାକୁ ନେଇକରି ସେ କ'ଣ କି ଗୋଟେ ଡାଇରେକ୍ଟର ଗୋଟେ ରାଇଟରକୁ ଯଦି ବୁଝିପାରିଥିବ, ରାଇଟରକୁ ଯଦି ପଢ଼ିପାରିଥିବ, ରାଇଟରଟା କ'ଣ ଚାହୁଁଛି, ତାହେଲେ ସେ ନାଟକ ହିଟ୍ ହେବ। ଯଦି ଡାଇରେକ୍ଟର ତା ଚିନ୍ତାଧାରାକୁ ଥିବ, ରାଇଟର ତା ଚିନ୍ତାଧାରାରେ ଥିବ, ଏବଂ ସେ ଯେଉଁ ନାଟକ ହୁଏ ବେଳେବେଳେ ସେଟା ଫ୍ଲପ୍ ହେଇଯାଏ, ମାନେ କିଛି ଇଏ ମାନେ କମ୍ବିନେସନ୍ଟା ଠିକ୍ ମିଶେନି। ତେଣୁ ରାଇଟରର କଥାଟାକୁ ଯଦି ଡିରେକ୍ଟର ଠିକ୍ ଭାବରେ ବୁଝିଥିବ, ତାହେଲେ ସେ ନାଟକ ହିଟ୍। ଏବଂ ତାହା ମୋର ଆଉ ବିନୋଦ ଯେଉଁ ଦୁଇ ଯୋଡ଼ି ଯାକ ଯେଉଁ ନାଟକ ଆମେ କରିଛୁ।
ଆପଣଙ୍କ ଲେଖନୀ ଭାବନାକୁ ଠିକ୍ ଭାବରେ ବୁଝିପାରୁଥିବା, ଶୀଘ୍ର ବୁଝିପାରୁଥିବା ଡିରେକ୍ଟର ଭିତରୁ କିଏ, ବିନୋଦ ସାର୍ ନା ଅନ୍ୟ କେହି କିଏ ବି ଅଛନ୍ତି?
ବିନୋଦକୁ ମୁଁ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦେବି। ପ୍ରଥମେ ସେ ମୋତେ ସେ ଭଲ ଭାବରେ ବୁଝିଯାଇଛି, ମୁଁ କ'ଣ ଚାହେଁ ସେଇଟା ବିନୋଦ ଭଲ ଭାବରେ ବୁଝିଯାଇଛି ଭଲ ଭାବରେ। ତାପରେ ଭଲ ଭାବରେ ବୁଝିଛନ୍ତି ଲାଲ ଭାଇ। ଲାଲ ଭାଇ ମୋ ଇଏରେ କେତେ ହସ୍ତକ୍ଷେପ କରେନି।
କୈଳାସ ସାର୍ଙ୍କର ଆପଣଙ୍କର ଆଉ ଗୋଟେ ନାଟକ ଥିଲା ଅପେରା ଇଷ୍ଟର୍ନ ରେଡ୍ରେ, ବଡ଼ ଦେଉଳର ବାଦିପାଲା।
ବଡ଼ ଦେଉଳରେ ବାଦିପାଲା।
ମାନେ ସେଇ ସବୁ ଆପଣ ଯୋଉ କହିଲେ ପ୍ରେଜେଣ୍ଟ ସିଚୁଏସନକୁ ଆଣିକି ଉପସ୍ଥାପନା କରିଥିଲେ, ଯୋଉ ମାନେ ଘଟ ପରିବର୍ତ୍ତନ।
ଘଟ ପରିବର୍ତ୍ତନ ଭିତରେ ସେଇଟା ବି ଗୋଟେ ଭଲ ଭଲ ନାଟକ। ଏବଂ ତାଙ୍କ ସହିତ ଥିଲା ମୋର ଗୋଟେ ନାଟକ ବହୁତ ବହୁତ ସୁପରହିଟ୍ ହେଇଥିଲା, ଦିଅଁ ପୂଜାକୁ ଦେଉଳ ମନା। ଏଇଟା ଓମ୍ ଶ୍ରୀ ଗଣନାଟର ବହୁତ ସୁପରହିଟ୍ ନାଟକ, ଦିଅଁ ପୂଜାକୁ ଦେଉଳ ମନା, ସେ ଲାଲ ଭାଇ ସାଙ୍ଗରେ କରିଥିଲି। ଏମିତି ଅନେକ ନାଟକ ବି ଲାଲ ଭାଇ ସାଙ୍ଗରେ କରିଛି, ବହୁତଟା ହିଟ୍ ହେଇଛି। ତେଣୁ
ଫ୍ୟାମିଲି ମେମ୍ବର ସାର୍ କିଏ କିଏ ଅଛନ୍ତି ଫ୍ୟାମିଲି ମେମ୍ବର?
ଫ୍ୟାମିଲିରେ ପୁଅ ଗୋଟିଏ, ଝିଅ ଦୁଇଟି। ସେମାନେ ସବୁ ବାହା ସାଦି ହେଇଗଲେଣି। ପୁଅ ବର୍ତ୍ତମାନ ଅଛି ବଲାଙ୍ଗୀରରେ ଚାକିରି କରିଛି। ଆଉ ଗୋଟିଏ ବୋଲି ନାତି, ଆଉ ବାସ୍, ଆଉ ମୁଁ ମୋ ମିସେସ୍। ଆଉ
ଆପଣ ଜଣେ ସୁନାମଧନ୍ୟ ନାଟ୍ୟକାର, ଆପଣଙ୍କ ପୁଅଙ୍କର କ'ଣ ଇଚ୍ଛା ହେଲାନି କି ନାଟକ ଲେଖିକି ଏମିତି ମନୋରଞ୍ଜନର ଖୋରାକ ବାଣ୍ଟିବା ପାଇଁ?
ପୁଅ କାହିଁକି ସେପଟରେ କାହାକୁ ତାକୁ ବାଧ୍ୟ କରାଯିବନି ଯେ ଏ ଲାଇନ୍ରେ ଆସ ବୋଲି। ସେଇଟା ଗୋଟେ ମାନେ ସ୍ୱତଃସ୍ଫୂର୍ତ୍ତ ମନ ଭିତରକୁ ଆସେ ଯେ ଲେଖିବାଟା ଏତେ ସହଜ କଥା ନୁହଁ। ପୁଅ ହେଇପାରିଲା ନାହିଁ, କିନ୍ତୁ ମୋ ସାନ ଭାଇ, ତାଙ୍କ ପୁଅ, ସିଏ ମୋ ପୁଅ, ସମସ୍ତେ ଜାଣନ୍ତି, ସିଏ ମୋର ସାନ ପୁଅ। ସିଏ ବର୍ତ୍ତମାନ ଅଛି ଧରିତ୍ରୀର ଏଡ଼ିଟୋରିଆଲ ବୋର୍ଡ଼ରେ ଅଛି। ବହୁତ ଲେଖେ, ଜ୍ୟୋତି ପ୍ରକାଶ ମଲ୍ଲିକ, ଏବଂ ବହୁତ ଭଲ ଲେଖେ, ଭଲ ଭଲ ମାନେ ମୋ ଠାରୁ ଭଲ। ବର୍ତ୍ତମାନ ଚାଲିଛି, ସେ ତାର ତ ଚଲେଇଛି। ଆଗାମୀ ଦିନରେ ସେ ନିଶ୍ଚିତ ଭାବରେ ଆସିବ। ଯାତ୍ରା ଏପର୍ଯ୍ୟନ୍ତ ତାର ହେଇନାହିଁ, କିନ୍ତୁ ଭଲ ଯାତ୍ରା ଲେଖୁଛି।
ନାଟକକୁ ବାଦ ଦେଲା ପରେ ଅନ୍ୟ ଲାଇଫଷ୍ଟାଇଲ, ଡେଲି ରୁଟିନ୍ କ'ଣ ସାର୍, କେମିତି କ'ଣ?
ନାଟକକୁ ବାଦ ଦେଲା ପରେ ମୋ ଜୀବନରେ ତ କେବଳ ନାଟକ ହିଁ ନାଟକ। ଯଦି ଯାତ୍ରାରେ ଆଉ ଯାତ୍ରାରୁ ଆସିବି, ଥିଏଟରରେ ପଶିବି। ମୋର ଗୋଟେ ଥିଏଟର ଅନୁଷ୍ଠାନ ଅଛି, ମଞ୍ଚ ମଣିଷ। 22 ବର୍ଷ 23 ବର୍ଷ ହେଲାଣି ସେ କାମ କରୁଛି ଓଡ଼ିଶାର ବିଭିନ୍ନ ଅଡ଼ିଟୋରିୟମରେ, ମାନେ ଅତି ସଫଳତାର ସହିତ। ମୋର ଯେତିକି ମଞ୍ଚ ନାଟକ ହେଇଛି, ବହୁତ ସଫଳ, ବହୁତ ହିଟ୍ ନାଟକ ଇଏରେ। ତେଣୁ ଥିଏଟର, ଆଚ୍ଛା, ଥିଏଟରରେ ଗୋଟେ କାମ କରିବାକୁ ଗଲେ ଆପଣଙ୍କୁ ବର୍ଷ ବର୍ଷ ପରିଶ୍ରମ କରିବାକୁ ପଡ଼ିବ। ଯେଉଁ ଦେଢ଼ ଘଣ୍ଟା 2 ଘଣ୍ଟାର ନାଟକ ପାଇଁ ଆପଣଙ୍କୁ ମିନିମମ୍ 6 ମାସରୁ ଗୋଟିଏ ବର୍ଷ କସରତ ନ କଲେ ଆପଣ ଗୋଟେ ଭଲ ଥିଏଟର କରିପାରିବେ ନାହିଁ। ସେ ବାବଦରେ ଯେତେବେଳେ ଯାତ୍ରା ପଳେଇ ଆସେ, ବହୁତ ସମୟ ମିଳେ ଥିଏଟର ପାଇଁ କାମ କରିବା ପାଇଁ। ତେଣୁ ଥିଏଟରରେ ପଡ଼େ।
ତାପରେ ଏମିତି ତ ସାଧାରଣ ଜୀବନ ଭାବରେ ସବୁ ସେ ଅଲଗା କଥା ଆଉ।
ଆପଣଙ୍କ ବ୍ୟାକ୍ ସପୋର୍ଟ କିଏ, ଫ୍ୟାମିଲି କିଏ ସପୋର୍ଟ କରନ୍ତି ଲେଖିବା ସମୟରେ କିମ୍ବା ନାଟକ ସମୟରେ କିମ୍ବା କନସେପ୍ଟ କୌଣସି କ୍ରିଏଟ୍ କରିବା ସମୟରେ?
ସେ ମିସେସ୍ ମୋତେ ବହୁତ ସପୋର୍ଟ କରେ ଏବଂ ମିସେସ୍ ହେଉଛି ମୋର ପ୍ରଥମ ସମାଲୋଚକ।
ସମାଲୋଚକ।
ସମାଲୋଚନା ମାନେ ସିଏ ଅତି ସାଂଘାତିକ ସମାଲୋଚନା କରେ, ଯାହାକି ମୁଁ ଫେଡ଼ଅପ୍ ହେଇଯାଏ।
ଜଜମେଣ୍ଟ କରିବାରେ?
ଜଜମେଣ୍ଟ କରିବାରେ ମାହିର। ଏମିତି ଏଇଟା ଏମିତି କ'ଣ ଲେଖୁଛ, ଏଇଟା ତମେ ଲେଖିପାରିବନି ନା କ'ଣ? ମୁଁ କହିଲି କ'ଣ ହେଲା ନା ଏମିତି କ'ଣ ହୁଏ କି, ଏଇଟା ଏମିତି କରିଦେବ ନା ସେମିତି କରିଦେବ, ଲୋକ ଦେଖିବେ ନା, ତୁମେ ଏମିତି ତ ମନମୁଖୀ କ'ଣ କରିଦେଲେ ଲୋକ ଦେଖିବେ ନା କ'ଣ, ଏମିତି ତାର କମେଣ୍ଟ। ତୁମେ ରାଇଟର ମାନେ ଯାହା ଯେଉଁ ମନମୁଖୀ କାମ କର ଯେ ମୁଁ ଯାହା କରିବି ଦର୍ଶକ ଦେଖିବେ, ସେଇଟା ଠିକ୍ ନୁହଁ। ଦର୍ଶକ କ'ଣ ଚାହୁଁଛନ୍ତି, ଏଇଭଳି କମେଣ୍ଟ ତାର।
ମ୍ୟାଡ଼ାମଙ୍କର ସେ କମେଣ୍ଟ ଶୁଣିଲା ପରେ ଆପଣ କମ୍ପ୍ଲିଟଲି ଷ୍ଟୋରି ତିଆରି କଲା ପରେ ତାଙ୍କୁ ଶୁଣାନ୍ତି?
ହଁ, ଶୁଣା, ସେ ଶୁଣେ। ମୋର ସମସ୍ତ ନାଟକ ସେ ଶୁଣେ।
ଯେତେବେଳେ ଆପଣଙ୍କ ନାଟକ ପ୍ଲେ ହୁଏ ମଞ୍ଚରେ, ମ୍ୟାଡ଼ାମ ଯାଆନ୍ତି ଦେଖିବା ପାଇଁ?
ପାଖାପାଖି ଯୋଉଠି ଯିଏ ସମ୍ଭବପର ହେଇପାରିଲା, ଦୂର ଯାଏ, ଦେଖିକି ଆସେ।
ଯେତେବେଳେ ଆପଣଙ୍କ ସଫଳତାର ସ୍ୱରୂପ କୌଣସି ଉପହାର କିମ୍ବା ସମସ୍ତଙ୍କ ମୁହଁରେ ପ୍ରଶଂସା, ସେଇ ସମୟରେ କେମିତି ଥାଏ ସେଇ ତିକ୍ତ ଅନୁଭୂତି?
ଅନୁଭୂତି ତ ବହୁତ, ମାନେ ଗୋଟେ ସଫଳ ନାଟକ ଦେଇ ସାରିଲା ପରେ ଦର୍ଶକମାନଙ୍କର ଯେଉଁ କରତାଳି, ଯେଉଁ ବାଃ ବାଃ ପ୍ରଶଂସା, ସିଏ ବୋଧେ ମାନେ ଜୀବନର ସବୁଠାରୁ ବହୁତ ମୂଲ୍ୟବାନ ସମ୍ପଦ। ଏବଂ ତା ତୁଳନାରେ ମାନେ ଏ ଯେଉଁ ସମ୍ମାନ, ପ୍ରାଇଜ୍, ସାହିତ୍ୟ ଏକାଡେମୀ ପୁରସ୍କାର, ସେ କିଛି ନୁହଁ। ଗୋଟିଏ ନାଟକ ସଫଳ ହେଇସାରିଲା ପରେ ତାର ସକାଳକୁ ଦର୍ଶକମାନଙ୍କର, ରାତି ସାରା ଦର୍ଶକମାନଙ୍କ କରତାଳି, ସକାଳୁ ବାହା ବାହା ପ୍ରଶଂସା, ତାଠୁ ଆହୁରି ବଡ଼ ପୁରସ୍କାର କିଛି ନଥାଏ ଗୋଟେ ନାଟ୍ୟକାର ପାଇଁ।
ତଥାପି ସେମିତି କିଛି ଲାଇଫରେ ବଡ଼ ଆଚିଭମେଣ୍ଟ?
ଆଚିଭମେଣ୍ଟ ତ ଏମିତି ବହୁତ ଅଛି। ଗୋଟାଏ କଥା ମୁଁ କହିବି, ମୁଁ ନିଜେ ଜାଣିପାରେନି, ବେଳେବେଳେ ମୁଁ ନିଜେ ଜାଣିପାରେନି ଯେ ମୁଁ ଓଡ଼ିଶାର ଜଣେ ଏମିତି ଜଣେ ଭଲ ନାଟ୍ୟକାର ବୋଲି। ମୁଁ ତ ଅଧିକା କିଛି କହିପାରିବିନି, ଓଡ଼ିଶାର ଜଣେ ଏମିତି ଜଷ୍ଟ ଗୋଟେ ଭଲ ନାଟ୍ୟକାର ବୋଲି ମୁଁ କେବେ ନିଜକୁ ଭାବେନି। ତ ମୁଁ ଦିନେ ଯାଇଛି ଅନୁଗୁଳ। ଅନୁଗୁଳରେ ଗୋଟେ ଛୋଟିଆ ପାର୍ଟି ଯାତ୍ରା କରୁଛି, ଯେଉଁ ବାଲେଶ୍ୱର ସାଇଡ଼୍ର ସବୁ କେତେ ଗୁଡ଼ିଏ ବହୁତ ପାର୍ଟି ଅଛନ୍ତି, ସେ ପାର୍ଟି ନାଁଟା ଭୁଲିଗଲି। ଉତ୍ତର ବାଲେଶ୍ୱରରେ ପାର୍ଟି କାମ ନାଚ କରୁଛି। ସିଏ ଗୋଟିଏ ନାଟ, ଟାଇଟେଲଟା ବି ମୁଁ ଭୁଲିଗଲିଣି, ତାଙ୍କ ସେ ଅଦ୍ଭୁତ ଟାଇଟେଲ୍ ସବୁ। ଆଉ ସେ ଗୋଟେ ନାଟକ ଲେଖିଛି, ଲେଖକ ଲେଖିଛି କୈଳାସ ମଲ୍ଲିକ, ନିର୍ଦ୍ଦେଶନା ଲେଖକ କୈଳାସ ମଲ୍ଲିକ। ମୁଁ ଟିକେ ଠିଆ ହେଇଗଲା, ଆଗ ଠିଆ ହେଇକିରି ମୁଁ ଇଏ ପାର୍ଟି କିଏ ଆଉ ଇଏ, ମୁଁ ଭାବିଲି ବୋଧେ ମୁଁ ନୁହଁ, ଅନ୍ୟ କିଏ ହେଇଥିବେ। ସନ୍ଦେହ ହେଲା ମନରେ। ମୋ ସାଙ୍ଗରେ ମୋର ଜଣେ ବନ୍ଧୁ ଥିଲେ, କହିଲେ ସାର୍ ଯାଇଥିଲେ କି ଏ ପାର୍ଟି କି? ମୁଁ ଜାଣିନି ଏ ପାର୍ଟି କିଏ, ଆଉ ଏଠି କ'ଣ ମୋ ନାଁ ଦିଆହେଇଛି। ମୁଁ ଚାଲନ୍ତୁ ପଚାରିବା। ଯାଇକି ସେ ଟେଣ୍ଟ ଭିତରକୁ ଗଲୁ ଦିନବେଳା। ଟେଣ୍ଟ ଯାଇକିରି ଜଣେ ତାର କଳାକାରଙ୍କୁ ପଚାରିଲୁ, ଏ ଯେଉଁ ନାଟକ କାଲି ରାତିରେ ହେଇଥିଲା ସେ ନାଟକ କାହାର? ନା କୈଳାସ ସାର୍ଙ୍କର। ନା କୈଳାସ ସାର୍ଙ୍କୁ ଦେଖିଛ? ନା କୈଳାସ ସାର୍ ଆସିକି ଆମର କାମ କରିକି ଯାଇଛନ୍ତି, ଦେଖିନାହାନ୍ତି? ନା ଚିହ୍ନିଛ? ନା ଚିହ୍ନି କ'ଣ, ସେ ରହିଲା ପରା, ରହିକିରି କାମ କରିକି ଗଲେ, କୈଳାସ ସାର୍ଙ୍କୁ ଚିହ୍ନିନି? ମୁଁ କିଛି ଆଉ କହିପାରୁନଥାଏ। ପିଲାଟାର ଏତେ କନଫିଡେନ୍ସ ତାର ଗୋଟେ ମୋ ପ୍ରତି ଯେତେବେଳେ ଆସିଛି ଯେ ମୋତେ ନ ଦେଖ ଭଲ ପାଇବାଟା, ତେଣୁ ମୁଁ ତାକୁ ଚିହ୍ନନ୍ତି। ମୁଁ କହିଲି ଆଚ୍ଛା ହଉ, ଭଲ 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 ଯାଅ, କିନ୍ତୁ ନା
ସାର୍ ଆପଣଙ୍କ ପରିଚୟ ଦେଇଥିଲେ?
ମୁଁ ଆଉ ସେଠି ସାଙ୍ଗେ ସାଙ୍ଗେ ଦେଲି ନାହିଁ। ତାପରେ ମୁଁ କହିଲି ଆଚ୍ଛା ହଉ, କେତେ ଦିନ ତ ପାର୍ଟି ରହିବ? ନା ଆଉ ସାର୍ 2 ଦିନ ରହିବ। ଆଉ କୈଳାସ ସାର୍ଙ୍କର ଆସନ୍ତା ବର୍ଷ ପାର୍ଟିରେ କାମ ଅଛି? ନା ହଁ, ଆମ ମାଲିକ ପୁରା, ଆମେ ସାର୍ଙ୍କ ନାଟକ ଆଗ କରିବୁ ତାପରେ। ମୁଁ ଆସିଲା ବେଳେ ସାଙ୍ଗଟି କହିଲା, ଜମା ଏମିତିଆ ଇଏ କରିବନି, ହଁ ପକା ନାହିଁ, ସେ ନିଜେ ହେଉଛନ୍ତି କୈଳାସ ମଲ୍ଲିକ, ଆଉ ସିଏ ପୁରା ଫେଡ଼ ଝାଉଁଳି ପଡ଼ିଲା ପୁରା। ତାପରେ କହିଲା ସାର୍, କିଛି ନାହିଁ, ମୁଁ ସେତେବେଳେ ନିଜକୁ ଭାବୁଥିଲି ଯେ ମୋ ନାଁଟା ଏତେ ଓଡ଼ିଶାରେ ମାନେ ପ୍ରସାରିତ ହେଉଛି ଯେ ଅନ୍ୟମାନେ ବି ମୋ ନାଁଟାକୁ ନେଇକରି ନାଟକ କରୁଛନ୍ତି, ସେଥିପାଇଁ ବହୁତ ନିଜକୁ ଗର୍ବ ମନେ କରୁଛି। କିଛି ଭାବୁନି ମୁଁ, କ'ଣ କରିଦିଅ।
ସାର୍, ଆପଣଙ୍କ ହାତ ତିଆରି ଷ୍ଟୁଡେଣ୍ଟ କିଏ କିଏ, ଯେଉଁମାନେ ରାଇଟର ହୁଅନ୍ତୁ କିମ୍ବା ଡିରେକ୍ଟର କିମ୍ବା ଆର୍ଟିଷ୍ଟ, ଆଜିକା ଡେଟ୍ରେ ସକ୍ସେସ୍?
ଆର୍ଟିଷ୍ଟ ମାନେ ତ ଅନେକ ଅଛନ୍ତି, ସେମାନଙ୍କ ନାଁ ସବୁ ବହୁତ ଭୁଲିଗଲେଣି। ତଥାପି ବଡ଼ ବଡ଼ ଆର୍ଟିଷ୍ଟ ସବୁ ଅଛନ୍ତି ଯେଉଁମାନେ ସେମାନେ କେବେ ବହୁ ପୁରୁଣା ବହୁ ପୁରୁଣା ଲୋକ ସବୁ ଅଛନ୍ତି ମୋର, ସେମାନଙ୍କ ନାଁଟା ସବୁ ଭୁଲିଗଲେଣି। ବିଜୟ ରଥ ଗୋଟାଏ, ସିଏ ଏବେ ଜାଣିନଥିବ ବୋଧେ, ସେ ମୋର ଇଏ। ତାପରେ ସୂର୍ଯ୍ୟ ମହାପାତ୍ର, ମୋର ସ୍ୱାମୀ ଖୋଜା ଚାଲିଛି ନାଟକରେ, ତାରିଣୀ ଗଣନାଟ୍ୟର ସ୍ୱାମୀ ଖୋଜା, ଏ ମା ଗଣନାଟ୍ୟର ସ୍ୱାମୀ ଖୋଜା ଚାଲିଛି ନାଟକରେ ସୂର୍ଯ୍ୟ ମହାପାତ୍ର ଥିଲେ। ମୋ ନାଟକରେ ସୁଭାଷ ପ୍ରଥମ, ସୁଭାଷ ବେହେରା ପ୍ରଥମେ ମୋ ନାଟକରେ ସିନ୍ଦୁର କାଞ୍ଚ ଓଢ଼ଣା ତଳେ ସୁଭାଷକୁ ପଚାରିଲେ। ସେ ଆମର ଏଇ ଆମ ଜଗତସିଂହପୁର ସେ ଶ୍ରୀକ୍ଷେତ୍ର ନୁହଁ, ସେ ଶ୍ରୀକ୍ଷେତ୍ର ଗଣନାଟ୍ୟର ମାଲିକର ପ୍ରଥମ ନାଟକ ଥିଲା।
Modern opera.
Modern opera. Modern ଅପେରାରେ ସିନ୍ଦୁର କାନ୍ଦୁଛି ଓଢ଼ଣା ତଳେ, ସୁଭାଷ ତାର ହିରୋ ହେଇଥିଲା। ସେ ମୋର ପ୍ରଥମ ଯାତ୍ରାକୁ ଆସିଥିଲା ଏବଂ ସେ ମୋର ଗୋଟେ ଭଲ ଛାତ୍ର, ଭଲ କରୁ, ତାକୁ ସେ ପ୍ରଥମ ନାଟକ ମୋ ରେ ରୋଲ୍ କରିଥିଲା। ସେ ମୋତେ କହିଲା। ଆଜିକା ଡେଟ୍ରେ ସେ କିଙ୍ଗ ଷ୍ଟାର। ଯାହା ଏମିତି ଅନେକ ପିଲା ଅଛନ୍ତି, ସେମାନେ ସବୁ ଭଲ କାମ କରୁଛନ୍ତି ଯାତ୍ରା ପାଇଁ।
ସାର୍, ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି, ଆପଣଙ୍କ ନାଟକକୁ ଭଲ ପାଉଛନ୍ତି, ଆପଣଙ୍କ ଲେଖନୀକୁ ଆଉ ପ୍ରଶଂସକ, ଆପଣଙ୍କ ଶୁଭେଚ୍ଛୁ, ୱେଲ୍ ୱିଶର, ସେମାନଙ୍କୁ ସାର୍ କ'ଣ କହିବାକୁ ଚାହିଁବେ?
ମୁଁ ସେମାନଙ୍କ ନିକଟତର ଋଣୀ। କେବଳ ସେଇମାନଙ୍କ ଯୋଗୁଁ ମୁଁ ଆଜି ଦୀର୍ଘ 40 ବର୍ଷ ପରେ ଗୋଟେ ଇନିଂସ ଖେଳି ଚାଲିଛି। ଆଉ କେତେ ବର୍ଷ ହେବ ମୁଁ କହିପାରିବି ନାହିଁ, କେବଳ ମୋର ଦର୍ଶକମାନଙ୍କ ଆଶୀର୍ବାଦ ଏବଂ ଉତ୍ସାହ ପ୍ରେରଣା ଯୋଗୁଁ। ଆଉ ଏହି ଅବସରରେ ମୁଁ ଆଜି ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି ଯେ ଆପଣଙ୍କର ଆଶୀର୍ବାଦ ଏମିତି ଥାଉ, ଆଉ କିଛି ଦିନ ଯଦି ହାତ ଚାଲେ।
ନିଶ୍ଚିତ ଭାବରେ ସାର୍, ଆପଣ ବୟସର ଅପରାହ୍ନରେ ପହଞ୍ଚିବା ପର୍ଯ୍ୟନ୍ତ ଆପଣଙ୍କ ଲେଖନୀ କେବେ ବନ୍ଦ ହେବନି। ଆମ ସମସ୍ତଙ୍କର ଭଲ ପାଇବା ଅଛି, ବିଶେଷ କରି ଦର୍ଶକ ବନ୍ଧୁମାନଙ୍କର ଆପଣଙ୍କର ପ୍ରତି ବହୁତ ଭଲ ପାଇବା, ସ୍ନେହ ଅଛି। ଡେଫିନେଟଲି ଆଜି ଆପଣ ବହୁମୂଲ୍ୟ ସମୟ ଦେଇଛନ୍ତି, ଲାଇଫ୍ ଷ୍ଟୋରି, ଯାତ୍ରା କ୍ୟାରିୟର ବିଷୟ ସବୁ କିଛି ବର୍ଣ୍ଣନା କରିଛନ୍ତି, ସେଥିପାଇଁ ସାର୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you sir. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।